କ୍ୟାପ୍ଟେନସିପ୍କୁ ନେଇ ଭାରତୀୟ ଟିମ୍ରେ ଅଙ୍କ କଷା। କିଏ ହେବ କପ୍ତାନ, ତାକୁ ନେଇ ଚର୍ଚ୍ଚା। ସୂର୍ଯ୍ୟକୁମାର ଯାଦବ ଦିନିକିଆ କପ୍ତାନ। ଦର୍ଶକ ବନ୍ଧୁ, ଗତ କିଛି ଦିନ ଧରି ଭାରତୀୟ ଟିମ୍ ଏବେ ଖୋଜୁଛି ନିଜ ପାଇଁ ଜଣେ ଭଲ କପ୍ତାନ, ଯିଏ ଦଳକୁ ଭଲ ଭାବରେ ଲିଡ୍ କରିପାରିବ। ଗତ କିଛି ସମୟ ଧରି ଦଳର ଏହି ସମସ୍ୟା ଲାଗି ରହିଛି। କିଏ କପ୍ତାନ ହେବ, କାହାକୁ ନେତୃତ୍ୱ ଦିଆଯିବ, ସେ ନେଇ ଅନେକ ତର୍କ ବିତର୍କ ଆଲୋଚନା ଜାରି ରହିଛି। ହେଲେ ଏସବୁ ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଜଣେ ଏମିତି ଖେଳାଳିଙ୍କ ନାଁ ଏବେ ଚର୍ଚ୍ଚାକୁ ଆସିଛି, ଯେ ନିୟମିତ କପ୍ତାନକୁ ହଟାଇ ନିଜେ କପ୍ତାନ ବନିପାରନ୍ତି। ତେବେ ଆପଣ ଯାହାଙ୍କ କଥା ଭାବୁଛନ୍ତି, ଆମେ କହୁଛୁ ତାଙ୍କରି କଥା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଟିମ୍ର ବିସ୍ଫୋରକ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଗତ ଆଇପିଏଲ୍ରେ ଜଣେ ଦମଦାର ବ୍ୟାଟର ଭାବରେ ନିଜକୁ ପ୍ରମାଣିତ କଲେ ସୂର୍ଯ୍ୟ। ଚୌକା ଛକାରେ ଆକାଶରେ ଯେମିତି ତାରା ଫୁଟିଲା। ଏବେ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ତେବେ ଆସନ୍ତା କିଛି ସପ୍ତାହ ମଧ୍ୟରେ ୱେଷ୍ଟଇଣ୍ଡିଜ୍ ଗସ୍ତ କରିବାର ଅଛି ଭାରତୀୟ ଟିମ୍କୁ, ଯେଉଁଠି ଭାରତକୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବାର ଅଛି। ଏଥିପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଘୋଷଣା ହେବା ବାକି ରହିଛି। ହେଲେ ତା ପୂର୍ବରୁ ସୋସିଆଲ ମିଡିଆରେ ଏମିତି ଖବର ଆସୁଛି କି ୱେଷ୍ଟଇଣ୍ଡିଜ୍ ଗସ୍ତରେ ରୋହିତ ଶର୍ମା କେବଳ ଟେଷ୍ଟ ମ୍ୟାଚ୍ ପାଇଁ କପ୍ତାନୀ କରୁଥିବା ନଜର ଆସିବେ, ଯେତେବେଳେ କି ଦିନିକିଆ ମ୍ୟାଚ୍ ପାଇଁ ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ ଚୟନ କରିପାରେ। ତେବେ ଏହି ଖବର କେତେ ଦୂର ସତ, ତାହା ତ ସ୍ପଷ୍ଟ ହୋଇନି। ମାତ୍ର ଇଣ୍ଟରନେଟ୍ରେ ଏବେ ଏମିତି କିଛି ଖବର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଆପଣଙ୍କୁ କହି ରଖିବୁ ଯେ ସୂର୍ଯ୍ୟକୁମାରଙ୍କ ପାଖରେ ଆଇପିଏଲ୍ରେ ଟିମ୍କୁ ଲିଡ୍ କରିବାର ଅଭିଜ୍ଞତା ରହିଛି, ଯେଉଁଠି ସେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନୀ କରି କୋଲକାତା ନାଇଟ୍ ରାଇଡର୍ସକୁ ମାତ୍ ଦେଇଥିଲେ। ଏହା ମଧ୍ୟରେ ମଇଦାନରେ ସେ ଚତୁରତାର ସହିତ କପ୍ତାନୀ କରୁଥିବା ନଜର ଆସିଥିଲେ। ଦିନିକିଆ କପ୍ତାନ ଭାବରେ ବିସିସିଆଇ ସୂର୍ଯ୍ୟଙ୍କ ନାଁ ଉପରେ ହୁଏତ ମୋହର ମାରିପାରନ୍ତି, ଯାହାକୁ ପରବର୍ତ୍ତୀ ସମୟରେ ସମସ୍ତେ ଦେଖିବାକୁ ପାଇବେ। ତାଙ୍କ ନେତୃତ୍ୱରେ ଦଳ କିଭଳି ପ୍ରଦର୍ଶନ କରୁଛି, ତାହା ମଧ୍ୟ ଦେଖିବେ କ୍ରୀଡ଼ାପ୍ରେମୀ। ଅନ୍ୟପଟେ ଟେଷ୍ଟ ଏବଂ ଦିନିକିଆ କପ୍ତାନୀରୁ ବିରାଟ କୋହଲି ହଟିବା ପରେ ଭାରତୀୟ ଟିମ୍ର ସମସ୍ତ ଫର୍ମାଟର କପ୍ତାନ କରାଯାଇଥିଲା ରୋହିତ ଶର୍ମାଙ୍କୁ। ହେଲେ ତାଙ୍କ ହାତକୁ ଏ ଦାୟିତ୍ୱ ଭାର ଆସିବା ପରେ ଭଲ ପ୍ରଦର୍ଶନ କରିପାରେନି ଭାରତୀୟ ଟିମ୍। ସମସ୍ତେ ରୋହିତଙ୍କ କପ୍ତାନୀରେ ଅସନ୍ତୁଷ୍ଟ ଥିବା ପରି ମନେ ହେଉଛି। ବାସ୍ତବରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଏବେ ଭଲ ଫର୍ମରେ ନାହିଁ, ଯାହା ମଧ୍ୟରେ ଅନେକ ଆଇସିସି ଇଭେଣ୍ଟ ସାମିଲ ରହିଛି। ଉଦାହରଣ ସ୍ୱରୂପ 2022 ଆଇସିସି ଟି-20 ବିଶ୍ୱକପ୍ ହେଉ କିମ୍ବା ନିକଟରେ ହୋଇଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମୁକାବିଲା, ଏଥିରେ ବହୁତ ଖରାପ ପ୍ରଦର୍ଶନ ଦେଖାଇଥିଲେ ରୋହିତ। ଖାଲି ରୋହିତ ନୁହନ୍ତି, ବରଂ ସମ୍ପୂର୍ଣ୍ଣ ଟିମ୍ ଫ୍ଲପ୍ ପ୍ରଦର୍ଶନ ଦେଖାଇ ଭାରତୀୟ ଫ୍ୟାନ୍ସଙ୍କୁ ନିରାଶା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଦିନିକିଆ ପାଇଁ ସୂର୍ଯ୍ୟକୁମାର ଯଦି କ୍ୟାପ୍ଟେନ୍ ହୁଅନ୍ତି, ଏହା ଠିକ୍ ନା ଭୁଲ ହେବ, ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.